ପୁରୀରେ ଗୋଡ଼େଇ ଗୋଡ଼େଇ ଏସିଡ ମାଡ଼। ହାତରେ ଏସିଡ ବଲ୍ ଧରିଲେ, ମୁହଁକୁ ମୁହଁକୁ ଏସିଡ ମାଡ଼ କଲେ, ଆଖିକୁ ପିଠିକୁ ଯୁଆଡ଼େ ପାରିଲେ ଏସିଡ ମାରି ଚାଲିଲେ। ଦୟାମାୟା ରହିଲା ନାହିଁ ଦୁର୍ବୃତ୍ତମାନଙ୍କ ପାଖରେ। ଅତି ନୃଶଂସତାର ସହିତ ମାରି ଚାଲିଥିଲେ ଏସିଡ। ଛାଡ଼ ଛାଡ଼ କହୁଥିଲେ ସୁଦ୍ଧା କାହାରି ଉପରେ ଫରକ ପଡ଼ୁନଥିଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ତାଳବଣିଆ ଥାନା ଅନ୍ତର୍ଗତ ଚରମାର ସାହିରେ। ହଁ ଆଜ୍ଞା, ପୁରୀରେ ଦେଖିବାକୁ ମିଳିଛି ଏମିତି ଭୟାନକ ଚିତ୍ର। ପୂର୍ବ ଶତ୍ରୁତାକୁ ନେଇ ଘଟିଛି ଅଘଟଣ। 9 ଜଣଙ୍କ ଉପରକୁ ହୋଇଛି ଏସିଡ ଦ୍ୱାରା ଆକ୍ରମଣ। ସମସ୍ତେ ଗୁରୁତର ଆହତ ହୋଇଛନ୍ତି। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। 2 ଜଣଙ୍କର ଆଖି ଗୁରୁତର ଭାବରେ ପ୍ରଭାବିତ ହୋଇଛି।
ସାହି ଲୋକ ସଭା କରିଥିଲୁ, ତାକୁ ସଭାକୁ ଡାକିବା ପାଇଁ ଯାଇଥିଲୁ। ଡାକିବା ପାଇଁ ଗଲା ଭିତରେ ସିଏ ବାପ ମା ଆଉ ପୁଅ ବାହାରିକିରି ଝଗଡ଼ା କଲେ। ଝଗଡ଼ା କଲେ, ଆମର ଜଣେ ସ୍ତ୍ରୀ ଲୋକକୁ ଭିଡ଼ିକି ଘରକୁ ନେଇକି ମୁଣ୍ଡରେ ଗୋଟେ ଭୁଜାଲି ଦେହରେ ଚୋଟ ମାରିଲେ, ସେ ତଳେ ପଡ଼ିଗଲେ। ତଳେ ପଡ଼ିବା ହେତୁ ଆମର ଯେଉଁ ଅଲଗା ଲୋକ ସବୁ ଥିଲେ ଦୌଡ଼ିକିରି ଗଲେ, କ'ଣ ପାଇଁ ତଳେ ପଡ଼ିଗଲା ବୋଲି। ଦୌଡ଼ିକିରି ଗଲା ଭିତରେ ସିଏ କ'ଣ କଲେ, ବାପା ମା ପୁଅ 3 ଜଣ ମିଶି ଏସିଡ ମାଡ଼ କଲେ। ଏସିଡ ମାଡ଼ କଲେ, ଆମେ 7 ଜଣ ଲୋକ ଇଞ୍ଜୁର୍ଡ ହେଇଛନ୍ତି, ଗୋଟେ ଛୋଟ ପିଲା ବି ତା ଦେହରେ ଇଞ୍ଜୁର୍ଡ ହେଇଯାଇଛି।
ବିଜୟ ବେହେରାକୁ ଡକେଇଲା ପରେ, ନ ଆସିବା ପରେ ଡକେଇଲେ। ହଁ, ଆସିଲାନି ତ ଡେରି ହେଲାନି, ଡକେଇବା। ଆଉ ଡକେଇଲା ପରେ ତ ଏ ଘଟଣା ଘଟେଇଲେ। କାହିଁକି ମୋ ଡାକୁଛ, ମୁଁ ଯିବିନି, ଗାଲୁଆମି କଲେ। ଗାଲୁଆମି କଲା ପରେ କାହିଁକି ତମେ ଯିବନି, ଆସ, କ'ଣ ଶୁଣିବ, ଆମ ଲୋକ ଡାକୁଛନ୍ତି ଆମକୁ, ଆସ। ନା, ମୁଁ ଯିବିନି, ମୋ କ'ଣ କରିବ କ'ଣ ନାହିଁ, ମୋ କ'ଣ କରିବ, ବାହାରିବିନି, ଅମୁକ ସବୁ ଏମିତି ହେଲେ ଏମିତି ହେଉ, ଯୁକ୍ତର ହଉ। ସେ ଫାଷ୍ଟ ବିଜୟ ବେହେରା ପୁଅ ଗୋଟେ ଭୁଜାଲିରେ ଚୋଟେ ଦେଇଛି। ଆଉ ପାର୍ବତୀ ବେହେରା କୁ ଦେଇଛି ଚୋଟେ। ଚୋଟ ଦେଲା ପରେ ଡାକ ପକେଇଲା ପରେ ସମସ୍ତେ ଦୌଡ଼ିଗଲେ। ଆଉ ସମସ୍ତେ ଦୌଡ଼ି ଗଲା ପରେ ତ ଯାହାକୁ ଯିଏ ପହଞ୍ଚେ ରୋକିବା ପାଇଁ ସମସ୍ତେ ସେ ବେଶୀ ମାଡ଼ କଲେ, ମା ପୁଅ ବାପ 3 ଜଣ ମିଶିକିରି। ଆଉ
ପୋଲିସର କହିବା ମୁତାବିକ ତାଳବଣିଆ ଥାନା ଅନ୍ତର୍ଗତ ଚରମାର ସାହିସ୍ଥିତ ମା ମଙ୍ଗଳା ମନ୍ଦିର ପଛପଟେ ଏକ ସରକାରୀ ଜମି ରହିଛି। ଏହି ଜମିରେ ବିଜୟ ବେହେରା ବହୁ ବର୍ଷ ଧରି ରହୁଥିଲେ। 15 ଦିନ ତଳେ ବିଜୟ ଏହି ଜମିରେ ପାଚେରୀ ନିର୍ମାଣ କରିବାରୁ ସାହି ବାସିନ୍ଦା ଏହାକୁ ବିରୋଧ କରିଥିଲେ। ତାଳବଣିଆ ଥାନା ପୋଲିସ ଉଭୟ ପକ୍ଷଙ୍କୁ ଡକାଇ ଏନେଇ କୋର୍ଟରେ ମାମଲା କରିବାକୁ ପରାମର୍ଶ ଦେବା ସହ ଜମି ବିବାଦକୁ ନେଇ କୌଣସି ଗଣ୍ଡଗୋଳ ନ କରିବାକୁ ପରାମର୍ଶ ଦିଆଯାଇଥିଲା। ମାତ୍ର ମଙ୍ଗଳବାର ଦିନ ସରକାରୀ ଜମିକୁ ନେଇ ଏକ ଗ୍ରାମ ସଭା ଆୟୋଜନ କରାଯାଇଥିଲା। ଚରମାର ସାହିରେ ରହୁଥିବା ନୟାଗଡ଼ ଶରଣକୂଳ ଥାନା ଅନ୍ତର୍ଗତ ବଡ଼ ଖୁଣ୍ଡିଆ ଗାଁର ଜିତେନ୍ଦ୍ର ପାଟଶାଣୀଙ୍କ ପତ୍ନୀ ପାର୍ବତୀ ବେହେରା ବିଜୟଙ୍କ ଘରକୁ ଡାକିବାକୁ ଯାଇଥିଲେ। ମାତ୍ର ସେଠାରେ ତାଙ୍କୁ ବିଜୟଙ୍କ ପୁଅ ପ୍ରଶାନ୍ତ ଭୁଜାଲିରେ ଆକ୍ରମଣ କରିଥିଲା। ଏହି ଖବର ପାଇ ସାହି ବାସିନ୍ଦା ସେଠାରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଆଉ ଏହି ସମୟରେ ବିଜୟ, ତାଙ୍କ ପତ୍ନୀ ପାର୍ବତୀ ଓ ପୁଅ ପ୍ରଶାନ୍ତ ଏସିଡ ମାଡ଼ କରିଥିଲେ। ଏହି ଏସିଡ ମାଡ଼ରେ ଜିତେନ୍ଦ୍ରଙ୍କ ପତ୍ନୀ ପାର୍ବତୀ, ଦୁଲେଇ ବେହେରା, ଯମୁନା ବେହେରା, ବାଞ୍ଛୁ ବେହେରା, ଲୁବୁନା ବେହେରା, ଚମ୍ପା ବେହେରା, ସାରଥୀ ବେହେରାଙ୍କ ସମେତ ଜଣେ ଶିଶୁଙ୍କ ସହ ବିଜୟ, ପ୍ରଶାନ୍ତ, ପାର୍ବତୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।